ସାଇରାମ। ପରମାରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର କିଛି ସନ୍ଦେଶ। ଭଗବାନ ଆଜି ଆମକୁ କଣ ଉପଦେଶ ଦେବାକୁ ଚାହୁଁଛନ୍ତି, ଆସନ୍ତୁ ଶୁଣିବା। ଅନ୍ତରାତ୍ମାକୁ ଉପଲବ୍ଧି କରିବା ସମ୍ପର୍କରେ ଭଗବାନ ଆଜି ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ମାନବ ଶରୀର ଏକ ମହାନ ଅଭିପ୍ରାୟରେ ହିଁ ପ୍ରଦତ୍ତ ହୋଇଛି, ତେଣୁ ଅନ୍ତରାତ୍ମାକୁ ଉପଲବ୍ଧି କରିବା ଉଚିତ। ତୁମର ଯଦି ଭଲ ଚାଲୁଥିବା ଏକ ସୁସଜ୍ଜିତ କାର ଥାଏ, ତେବେ ତୁମେ କଣ ତାକୁ ଗ୍ୟାରେଜରେ ପକାଇ ରଖିବ କି? କାର ମୁଖ୍ୟତଃ ଯାତ୍ରା ପାଇଁ ହିଁ ଉଦ୍ଦିଷ୍ଟ, ତେଣୁ ତା ଭିତରକୁ ଯାଅ ଓ ଯାତ୍ରା କର, ତାହେଲେ ହିଁ ତାହା କିଣିବାର ସାର୍ଥକ ହେବ। ସେହିପରି ଦେହ ମାଧ୍ୟମରେ ଗତି କର ଏବଂ ଲକ୍ଷ୍ୟ ସ୍ଥଳ ଆଡକୁ ଅଗ୍ରସର ହୁଅ। ଲକ୍ଷ୍ୟ ହାସଲ କରିବା ନିମନ୍ତେ ଦେହ, ଇନ୍ଦ୍ରିୟ, ମନ ଓ ବୁଦ୍ଧିର ଉପଯୋଗ କରିବାକୁ ହେବ। ତାହା ଶିକ୍ଷା କର ଏବଂ ଦୈନନ୍ଦିନ ଜୀବନରେ ଏହାକୁ ପାଥେୟ କରି ଆଗେଇ ଚାଲ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।